ଯୁବପିଢ଼ିଙ୍କ ପଥ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦ। ସେ ଥିଲେ ଭାରତର ଆଦର୍ଶ, ଯୁବପିଢ଼ିଙ୍କ ପ୍ରେରଣା। ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ସମଗ୍ର ଭାରତରେ ଜାତୀୟ ଯୁବ ଦିବସ ଭାବରେ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଏ। ଏହି ଦିନଟି ହେଉଛି ଭାରତର ମହାନ ଦାର୍ଶନିକ, ସନ୍ନ୍ୟାସୀ ତଥା ଯୁବ ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ କେବଳ ଜଣେ ଧର୍ମଗୁରୁ ନଥିଲେ, ସେ ଥିଲେ ଆଧୁନିକ ଭାରତର ଜଣେ ବଡ଼ ସ୍ୱପ୍ନଦ୍ରଷ୍ଟା। ସ୍ୱାମୀ ବିବେକାନନ୍ଦ କେବଳ ଜଣେ ଧର୍ମଗୁରୁ ନଥିଲେ, ସେ ଥିଲେ ଆଧୁନିକ ଭାରତର ଜଣେ ବଡ଼ ସ୍ୱପ୍ନଦ୍ରଷ୍ଟା। ସେ ଆତ୍ମବିଶ୍ୱାସ ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଯିଏ ନିଜ ଉପରେ ବିଶ୍ୱାସ କରେ ନାହିଁ, ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବ ନାହିଁ। 1893 ମସିହାରେ ଚିକାଗୋ ଧର୍ମ ସମ୍ମିଳନୀରେ ସେ ନିଜ ଓଜସ୍ୱିନୀ ଭାଷଣ ମାଧ୍ୟମରେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକତାର ଜୟଗାନ କରିଥିଲେ। Bureau report, Odisha digital.